ବିଲରେ ପଚୁଛି ପରିବା। କଖାରୁ, ଟମାଟୋ, କୋବି ଭଳି ବିଭିନ୍ନ ପରିବା ପଚି ସଢ଼ିଗଲାଣି। ପରିବା ଅମଳ କରିବାକୁ କ୍ଷେତକୁ ଯାଉନାହାନ୍ତି ଚାଷୀ। କାରଣ ଏବେ ପରିବା ଦର ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଟମାଟୋ କେଜି 2 ଟଙ୍କା, କଖାରୁ କେଜି 2ରୁ 3 ଟଙ୍କାରେ ବେପାରୀମାନେ ନେଉଥିବା କହିଛନ୍ତି ଚାଷୀ। ଧାର କରଜ କରି ଚାଷ କରିଥିବା ଚାଷୀମାନେ ଏବେ ପରିବା ତୋଳିବା ପାଇଁ ମଜୁରୀ ଦେବାକୁ ସକ୍ଷମ ହେଉନାହାନ୍ତି, ଯାହାକୁ ନେଇ ଚିନ୍ତାରେ ଯାଜପୁର ଜିଲ୍ଲା ରସଲପୁର ବ୍ଲକର ଚାଷୀ।
ବିଲାତି ଚାଷ କରିଛୁ ଆଉ କଖାରୁ ଚାଷ ବି କରିଛୁ। ଆଉ ସାର୍, ରେଟ୍ ତ ନାହିଁ ସବୁ ବାର। କଖାରୁ ଗୋଟେ ଜିନିଷ ହେଉଛି ପଚି ସଢ଼ି ଯାଉଛି। ସେ ଜିନିଷକୁ ଏଠି 2 ଟଙ୍କା 3 ଟଙ୍କା କିଲୋରେ ବି କେହି ନେଉନାହାନ୍ତି। ବାହାର ମାଲ ପଳେଇ ଆସୁଛି ଆଉ ଏଠି ସେ ବିକ୍ରି ହେଇପାରୁନି, ଜିନିଷ ସବୁ ପଚି ସଢ଼ି ଯାଉଛି।
ସାର୍, ଏଇ ଯେଉଁ କରୋନା ପରେ ଏଇ ଯେଉଁ ସମସ୍ୟା ସୃଷ୍ଟି ବା ଆଗରୁ ଏମିତି ହେଇକି ଆସୁଛି, ଭାରି ଆମେ ଚାଷୀ ଚାଷୀକୁ ଭାରି ହନ୍ତସନ୍ତ ଯେ କି ଟମାଟର ନା ତୋଳିଲା ଭିତରେ ଟଙ୍କାଟେ ବି କିଲୋ କି ପଚାରୁନାହାନ୍ତି, କି ବୋଇତିକ ନେଲେ ବି 2 ଟଙ୍କା କି 100 କି 200 ଟଙ୍କା ବି କୁଇଣ୍ଟାଲ ହେଇପାରୁନାହିଁ। କିନ୍ତୁ ସାର୍, ଚାଷୀ କୂଳ ଭାରି ହନ୍ତସନ୍ତ।
ଆପଣମାନେ ଦେଖିପାରୁଥିବେ, ବୋଇତାଳୁ ଠାରୁ ଏବଂ ବିଲାତି ବାଇଗଣ ଠାରୁ ଆରମ୍ଭ କରି ବାଇଗଣ ପର୍ଯ୍ୟନ୍ତ ସବୁ ପନିପରିବା ବର୍ତ୍ତମାନ ବିଲରେ ଗଡ଼ୁଛି। କାରଣ ଚାଷୀମାନେ ବର୍ତ୍ତମାନ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛନ୍ତି। ଫଳରେ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି।
ପନିପରିବା ଚାଷ କରି ବର୍ଷକର ରୋଜଗାର ମେଣ୍ଟାଉଥିବା ଚାଷୀ ଏବେ ଚିନ୍ତାରେ। ଭିନ୍ନ ଭିନ୍ନ ଜିଲ୍ଲା ତଥା ରାଜ୍ୟରୁ ଏବେ ପନିପରିବା ଆସୁଥିବାରୁ ଚାଷୀମାନେ ନିଜର ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରୁନାହାନ୍ତି। ଏହା ସହ ଶୀତଳ ଭଣ୍ଡାର ନଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏମାନେ କିଣିକି ଚାଷ କରିଛନ୍ତି କର୍ଜଦାମ କରିକି। କର୍ଜଦାମ କଲା ପରେ ବର୍ତ୍ତମାନ ଅଭାବ, ବିକ୍ରି ହେଉନି ପରିବା ମାର୍କେଟରେ। ବିଲାତି 3 ଟଙ୍କା, 2 ଟଙ୍କା, ବୋଇତିଆଳୁ 3 ଟଙ୍କା, ବାଇଗଣ ଟଙ୍କାଟେ। ଏମାନେ ବିକିକି ଚଳିବା ଭାରି କଷ୍ଟ ହେଉଛି।
ଏଠି ଗୋଟେ କୋଲ୍ଡ ଷ୍ଟୋର ହେଲେ ଏଇ ସମସ୍ୟାର ସ୍ଥାୟୀ ସମାଧାନ ହେଇପାରନ୍ତା। ମାନେ ଚାଷୀମାନେ ତାଙ୍କର ଯେତେବେଳେ ଅଧିକା ଉତ୍ପାଦନ ହେଉଛି, କିଛି ଦିନ ପାଇଁ ମାସ ଦେଢ଼ ମାସ ଟମାଟୋଟା ରହିପାରିବ, 3 ମାସ ରହିପାରିବ, ଆଳୁଟା ରହିପାରନ୍ତା, ବାଇଗଣ କିଛି ଦିନ ରହିପାରନ୍ତା, ତାର ଗୋଟେ ସ୍ଥାୟୀ ସମାଧାନ ହେଇପାରନ୍ତା।
ଦୀର୍ଘ ଦିନର ରହିଥିଲା ଯୋଜନା ଏଠାରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ, କିନ୍ତୁ ଶୀତଳ ଭଣ୍ଡାର ଯୋଜନା ଏବେ ଶୀତଳ ଭଣ୍ଡାରରେ ହିଁ ରହିଯାଇଛି। ଦୀର୍ଘ ଦିନର ଦାବି ପରେ ଏଠାରେ ଶୀତଳ ଭଣ୍ଡାରଟିଏ ନଥିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଫଳରେ ଚାଷୀକୂଳ ଏକ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ରସଲପୁରରୁ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।